ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଆଜି ଆମର ସେକେଣ୍ଡ କ୍ଲାସ୍। ଆମେ ଫାର୍ଷ୍ଟ କ୍ଲାସ୍ରେ ଏଇ ବିଷୟଟି ଆମେ ରିଡ଼ିଂ କରିଥିଲେ। ତୁମକୁ କହିଥିଲି ପିଲାମାନେ, ଏଇ ରାଇମ୍ଟାକୁ ବା ସଙ୍ଗଟାକୁ ତୁମେ କ'ଣ କରିବ ନା ଘୋଷିକି, ପ୍ରାଞ୍ଜଳ ଭାବରେ ଘୋଷିକି ଭିଡ଼ିଓ କରିକି କିମ୍ବା ଅଡ଼ିଓ କରିକି ଫୋନ୍ରେ ଛାଡ଼ିବ। କେହି ପିଲା ଛାଡ଼ିନ। ଏଇ କ'ଣ କରିବ ନା ଏଇ ଗୀତଟିକୁ ଭଲ ଭାବରେ ଘୋଷିକି ମୋ ପାଖକୁ ଛାଡ଼ିବ। ଦେଖ ପିଲାମାନେ, thank you mother. Thank you ମାନେ କ'ଣ? ଧନ୍ୟବାଦ। ଏଠି ମାଆଙ୍କୁ ଧନ୍ୟବାଦ ଦିଆଯାଇଛି। ମା ଏଠି କିଏ ପିଲାମାନେ? ନା ଏ ହେଉଛନ୍ତି ମା, ଶ୍ରୀମା। ଶ୍ରୀମାଙ୍କୁ ଏଠି ବା ମାଆଙ୍କୁ ଏଠି କ'ଣ କୁହାଯାଇଛି ନା ଧନ୍ୟବାଦ ଦିଆଯାଇଛି। Thank you for the sun so bright. ତାହେଲେ କ'ଣ ନା ସୂର୍ଯ୍ୟ, ସନ୍ ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯେଉଁ ଉଜ୍ଜଳ ଆଲୋକ ପାଇଁ, ବ୍ରାଇଟ୍ ମାନେ ଉଜ୍ଜଳ, ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ପାଇଁ ଆମେ ମାଆଙ୍କୁ ଧନ୍ୟବାଦ ଜଣାଇବା। ତାପରେ thank you for the stars at night. ରାତିର ଷ୍ଟାର ମାନେ କ'ଣ? ତାରା। ନାଇଟ୍ ମାନେ ରାତି। ରାତିର ଉଜ୍ଜଳ ଯେଉଁ ରାତିରେ ଯେଉଁ ତାରା ଆକାଶରେ ଦେଖାଯାଇଥାଏ, ସେଇ ରାତିର ତାରା ପାଇଁ ଆମେ କ'ଣ କରିବା ନା ମାଆଙ୍କୁ ଧନ୍ୟବାଦ ଜଣାଇବା। ରାତିର ତାରା ପାଇଁ ମାଆଙ୍କୁ ଧନ୍ୟବାଦ ଜଣାଇବା। Thank you for the moon so cool. Moon ମାନେ ପିଲାମାନେ କ'ଣ ନା ଜହ୍ନ। କୁଲ୍ ମାନେ ଥଣ୍ଡା। ଜହ୍ନର ଶୀତଳ ବା ଜହ୍ନର ଶୀତଳତା ପାଇଁ ଆମେ କ'ଣ କରିବା? ମାଆଙ୍କୁ ଧନ୍ୟବାଦ ଜଣାଇବା। Thank you mother for our school. ଆଉ ମାଆଙ୍କୁ ଆହୁରି କ'ଣ ପାଇଁ ଧନ୍ୟବାଦ ଜଣାଇବା?
ଆମ ସ୍କୁଲ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇବା, କାହିଁକିନା ତାଙ୍କ ଯୋଗୁଁ ଆମ ସ୍କୁଲଟି ହୋଇଅଛି।
ସେଥିପାଇଁ ଆମେ ମାଆଙ୍କୁ ଧନ୍ୟବାଦ ଜଣାଇବା। ମା ହେଉଛନ୍ତି କିଏ? ଆମର ମା। ତାହେଲେ ବିଷୟଟି ବୁଝିପାରିଲ। ମୁଁ ଏଠାରେ ତୁମକୁ କିଛି ୱାର୍ଡ଼ ଦେଇଛି। ସେଇ ୱାର୍ଡ଼ ଗୁଡ଼ିକର ଅର୍ଥ ମଧ୍ୟ ଲେଖାଯାଇଛି। ତୁମେ କ'ଣ କରିବ ନା ପ୍ରତ୍ୟେକ ୱାର୍ଡ଼କୁ ପାଞ୍ଚ ଥର ଭାବରେ ଲେଖିକି, ତାର ଓଡ଼ିଆ ଅର୍ଥ ସହିତ ଲେଖିକି ଘୋଷିବ। Thank you. Thank you ମାନେ କ'ଣ ପିଲାମାନେ? ନା ଧନ୍ୟବାଦ। Sun, SUN, sun. Sun ମାନେ ସୂର୍ଯ୍ୟ। Bright, BRIGHT, bright. Bright ମାନେ ଉଜ୍ଜଳ। Star, STAR, star. Star ମାନେ ତାରା। Night, NIGHT, night. Night ମାନେ ରାତି। Moon, MOON, moon. Moon ମାନେ ଜହ୍ନ। Cool, COOL, cool. Cool ମାନେ ଥଣ୍ଡା। Mother, MOTHER, mother. Mother ମାନେ ମା। School, SCHOOL, school. School ମାନେ ବିଦ୍ୟାଳୟ। ଏହିପରି ଭାବରେ ଏହି ଶବ୍ଦ ଗୁଡ଼ିକ, ପ୍ରତ୍ୟେକ ଶବ୍ଦକୁ ପାଞ୍ଚ ଥର ଲେଖା ଲେଖିକି ଘୋଷିବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।